ବରୀ ଅଞ୍ଚଳର ବିକାଶକୁ ନେଇ କୌଣସି ପ୍ରତିବନ୍ଧକ ରହିବନି ବୋଲି ଆଜି ବରୀ ଗସ୍ତରେ ଆସି ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମତ ରଖିଛନ୍ତି। ମନ୍ତ୍ରୀ ଆଜି ବରୀ ଗସ୍ତରେ ଆସି ଗମନାଗମନ ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପ ଶୁଭ ଦେଇଥିଲେ। ସେଥିମଧ୍ୟରୁ ସୁଜନପୁର ଠାରୁ କାକୁଡ଼ିକୁଦ ରାସ୍ତା 7 କୋଟି, ଢିଅସାହି ଠାରୁ ଚନ୍ଦନପୁର 3 କୋଟି 61 ଲକ୍ଷ ଓ ରାଜାତୋଟା ଠାରୁ ଗମୁଭାଇଆ ଢିଆପାଳ ମିତ୍ରସେନପୁର 3 କୋଟି 45 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ରାଜାତୋଟା ଠାରୁ ବାବୁ ଜଗଜୀବନ ରାମ ଛାତ୍ରୀ ନିବାସର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ମନ୍ତ୍ରୀ ଶ୍ରୀଯୁକ୍ତ ଘଡ଼େଇ ବରୀ ମାଉଣ୍ଟଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବରୀ ସାଇ ମନ୍ଦିର ନିକଟରେ ପହଞ୍ଚିବା ପରେ ବାଣ ବାଜାରେ ସ୍ୱାଗତ କରାଯାଇଥିଲା। ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ ଶ୍ରୀଯୁକ୍ତ ଘଡ଼େଇ ଓ ବରୀ ବିଧାୟିକା ଶ୍ରୀମତୀ ଦାସ ସଭାସ୍ଥଳରେ ପହଞ୍ଚିବା ପରେ ସେଠାରେ ମହିଳାମାନଙ୍କ ଶଙ୍ଖ ହୁଳହୁଳିରେ ସ୍ୱାଗତ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବରୀ ବିକାଶର ରଥ ନିଶ୍ଚିତ ଆଗକୁ ଆଗକୁ ବଢ଼ିବ ବୋଲି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି।
ତିନିଟି ରାସ୍ତା ଆଜି ସୁଜନପୁର ଟୁ କାକୁଡ଼ିକୁଡ଼ ରୋଡ଼ ଆପଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 7 କୋଟି ଟଙ୍କାର ତାକୁ ଆଜି ଶୁଭ ଦିଆଯାଇଛି। ଆଉ ଗୋଟିଏ ରାସ୍ତା ଆପଣ ଡିଅସାଇ ଟୁ ଚନ୍ଦନପୁର ଭାୟା ରାମଚନ୍ଦ୍ରପୁର, ସେଠି 3 କୋଟି 61 ଲକ୍ଷ ଟଙ୍କାର ସେ ରୋଡ଼ ବି ମଧ୍ୟ ଷ୍ଟ୍ରେଙ୍ଗଥେନିଂ ୱାଇଡେନିଂ ପାଇଁ ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ତାପରେ ରାଜତୋଟା ଭିଲେଜ ଟୁ ଗାମୁ ଭାୟା ଢିଅପାଳ ଆଣ୍ଡ ମିତ୍ରସେନପୁର ରୋଡ଼, ସେ 3 କୋଟି 45 ଲକ୍ଷ ଟଙ୍କା। ଏଇ ପାଖାପାଖି ଆଜି 14 କୋଟି 50 ଲକ୍ଷ ଟଙ୍କାର ରାସ୍ତାର ଗମନାଗମନର ସୁବିଧା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରୀ ମାଟିକି ଆଜି ଭେଟି ଦେଇଛନ୍ତି। ତା ପରବର୍ତ୍ତୀ କାଳରେ ଗୋଟିଏ ହଷ୍ଟେଲର ଆଜି ମଧ୍ୟ ଉଦ୍ଘାଟନ ହେଇଛି। ତେଣୁକରି ଇଏ ପ୍ରଗତିର ରଥକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଏ ବିକାଶ ଧାରାକୁ ଆହୁରି ଦୁଇପାଦ ଆଗେଇ ନେବା ପାଇଁ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ପ୍ରାୟୋରିଟିରେ ରଖିଛନ୍ତି। ଇଏ ବି ମଧ୍ୟ ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ହେଇଛି। ଏବେ ବି ମଧ୍ୟ ଆହୁରି 5ଟି ବିଜୁ ସେତୁ ବି ମଧ୍ୟ ଏ ଅଞ୍ଚଳରେ ଯେଭଳି ଭାବରେ ବନ୍ୟା ବେଳେ ଯେଉଁ ସମସ୍ୟା ଦେଖାଯାଏ ଲୋକମାନଙ୍କର, ଜନସାଧାରଣଙ୍କର, ଚାଷୀ ଭାଇମାନଙ୍କର, ସବୁ ବର୍ଗର ଲୋକମାନଙ୍କ ପାଇଁ ଆହୁରି ସୁବିଧା ପାଇଁ ଆହୁରି 5ଟି ବିଜୁ ସେତୁ ତାକୁ ବି ମଧ୍ୟ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଛି, କୌଣସି କାର୍ଯ୍ୟାନୁଷ୍ଠାନ
ନାଇଁ, ଆଜି ମୁଁ ନାଇଁ, ଆପଣଙ୍କୁ ବି ମୁଁ ବି ଅନୁରୋଧ କରିବି, ଯେଉଁଠି ବି କାହାକୁ ଏଥିରେ ସ୍ପେୟାର କରାଯିବନି। କ୍ୱାଲିଟି ସବୁବେଳେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିଛି। ଇଏ ଆମର କଡ଼ା ନିର୍ଦ୍ଦେଶ ରହିଛି ବିଭାଗ ତରଫରୁ। ସେ ଜେଇ ହୁଅନ୍ତୁ କି ଟପ୍ ମୋଷ୍ଟ ଲେବୁଲରେ ଯିଏ ବି ରହିଛନ୍ତି, ଯାହାର ତ୍ରୁଟି ରହିବ କାର୍ଯ୍ୟକ୍ରମରେ, ଏଥିରେ ଯିଏ ସେଥିରେ ଦୋଷୀ ରହିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କର ଯେଉଁ ଜାଗାରେ, ଯେଉଁ ପ୍ରୋଜେକ୍ଟରେ ଯେଉଁଠି ତ୍ରୁଟି ଦେଖାଦେବ, ଆପଣମାନେ ସିଧାସଳଖ ଜଣାଇଦେବେ, ଆକ୍ସନ୍ ନିଆଯିବ।
ବିଧାୟିକାଙ୍କର କୌଣସି ତ୍ରୁଟି ରହୁଛି ୟା ଭିତରେ?
ନାଇଁ, ଆପଣ ମୋତେ ରୋଡ଼ ବ୍ରିଜେସ୍ ଉପରେ ବର୍ତ୍ତମାନ ଯେଉଁଠି ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, କାହିଁକିନା ଇଏ ଜନସାଧାରଣଙ୍କର ସୁବିଧା ପାଇଁ, ଜନସାଧାରଣ ଉପକୃତ କିଭଳି ଭାବରେ ହେବେ, ସୁରକ୍ଷିତ କେମିତି ରହିବେ, ଛାତ୍ରଛାତ୍ରୀମାନେ ସମ୍ମାନର ସହିତ କେମିତି ପାଠ ପଢ଼ିବାକୁ ଯିବେ, ସେ ଦିଗ ନେଇ ଚାଷୀ ଭାଇମାନେ କେମିତି ସୁରକ୍ଷିତ ରହିବେ, କାହିଁକିନା ଗମନାଗମନର ସୁବିଧା ହେଲେ ଗୋଟେ ଅର୍ଥନୀତିର ନିଶ୍ଚିନ୍ତ ଭାବରେ ଉନ୍ନତି ଆସିବ, ସେ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମକୁ କରାଯାଉଛି। ତେଣୁକରି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଏବଂ କାର୍ଯ୍ୟକ୍ରମ ବେଳେ ଯେଉଁଠି ବି ତ୍ରୁଟି ଦେଖାଦେବ, ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରିକି ଯିବି, ଆପଣମାନେ ଆମକୁ ଟିକେ ଆମ ନଜରକୁ ଆଣିଲେ ସେ ଦିଗରେ ଯାହା ଆକ୍ସନ୍ ନେବା ଦରକାର ଆକ୍ସନ୍ ନିଆଯିବ।
ଆଜିର ସଭାରେ ବିଜୁ ଜନତା ଦଳ ବରୀ ବ୍ଲକ ସଭାପତି କେଦାର ସାମଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସମ୍ମାନିତ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସନ୍ତୋଷ ସାମଲ, ଜିଲ୍ଲା ପରିଷଦ ଅଶୋକ ସାମଲ, ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ସମିତି ସଭ୍ୟ ବରୀ ସଞ୍ଜୀବ ଜେନା, ସମାଜସେବୀ ଅରବିନ୍ଦ ମହାନ୍ତି, ନୀଳମଣି ସାମଲ, ହରିହର ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜର ଭାଷଣ ରଖୁଥିବା ବେଳେ ସଭା ଶେଷରେ ବାଲିବିଲି ପଞ୍ଚାୟତର ସମିତି ସଭ୍ୟା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।